ମାର୍ଚ୍ଚ 15 ତାରିଖ ହେଉଛି ଜାଗର। ଜାଗରରେ ରାତି 3ଟାରୁ ପ୍ରଭୁଙ୍କର ପ୍ରହଡ଼ ଖୋଲାଯିବ। ଆଗ ପ୍ରଭୁଙ୍କ ପାଖରେ ଆଳତି କରାଯିବ। ପ୍ରଥମ ଆଳତି। ଆଳତି ସରିଲା ପରେ ପ୍ରଭୁଙ୍କୁ 108 ଗଙ୍ଗା ଜଳ, ଅଗୁରୁ, ମହୁ, ବିଭିନ୍ନ ପ୍ରକାର ସୁଶୋଭିତ ଦ୍ରବ୍ୟ ପକାଇ ପ୍ରଭୁଙ୍କୁ ସ୍ନାନ କରାଯିବ 108 ଜଳରେ। ସେ ଯୋଉ ଜଳ ଆସିବ, ସିଏ ନଈରୁ ଆସିବ। ସେଇ ଜଳରେ ପ୍ରଭୁଙ୍କୁ ସ୍ନାନ କରାହବ। ସ୍ନାନ କଲା ପରେ ଫୁଲ, ବେଲପତ୍ର, ଆମେ ତ ତାଙ୍କୁ କିଛି ଦେଇପାରିବା ନାହିଁ। ତାଙ୍କୁ ଆମେ କଣ ଦେଇପାରିବା?
କଣ ଦେଇପାରିବା?
ସେ ଫୁଲ, ଚନ୍ଦନ, ବେଲପତ୍ର ୟାକୁ ଦେଇ ପ୍ରଭୁଙ୍କୁ ବେଶ କରିବୁ। ବେଶ କଲା ପରେ ଠାକୁରଙ୍କ ପାଖରେ ଖେଚଡି ଭୋଗ ଲାଗିବ। ଲାଗି ସାରିଲା ପରେ ପ୍ରଭୁଙ୍କୁ ଭକ୍ତମାନେ ଯାଇ ଦର୍ଶନ କରିବେ। ପୁଣି କିଛି ସମୟ ବ୍ୟବଧାନ ପରେ ପ୍ରଭୁଙ୍କର ଯୋଉ ଆମର ମେନ୍ ଭୋଗ ଅଛି ଠାକୁରଙ୍କର, ଅନ୍ନ ଭୋଗ, ଅନ୍ନ, ଡାଲମା, ଖେଚେଡି, କ୍ଷୀରି, ସେ ଭୋଗ ଲାଗିବ ଠାକୁରଙ୍କର। ଲାଗି ସାରିଲା ପରେ ପ୍ରଭୁଙ୍କୁ ଦିନମାନ ଲୋକ ଦର୍ଶନ କରିବେ। ଆମର ଚାରି ପ୍ରହର ରୁଦ୍ରାଭିଷେକ ହୁଏ ପ୍ରଭୁଙ୍କ ପାଖରେ। ଦିନ 3ଟାରୁ ଆରମ୍ଭ ହବ, ସନ୍ଧ୍ୟା 7 ଯାକେ। 7ଟାରୁ ରାତି 10ଟା ଯାକେ ପ୍ରଭୁଙ୍କର ଫେଣ ଦ୍ୱିତୀୟ ପ୍ରହର ରୁଦ୍ରାଭିଷେକ ହବ। ରାତି 10ଟାରୁ 1 ଭିତରେ ଏଇ ଚେନ୍ ସାହାଯ୍ୟରେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ପ୍ରଭୁଙ୍କର ଆଉ ଦୁଇ ପ୍ରହର ରୁଦ୍ରାଭିଷେକ ହୁଏ। ପ୍ରଭୁଙ୍କ ଦିନ ରାତି ଯାକ ମନ୍ଦିର ପ୍ରହର ଖୋଲା ରହିଥାଏ।